ପଣସା ଗ୍ରାମରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। ଅନ୍ୱେଷଣ ଥିଏଟର ଗ୍ରୁପ ଯାଜପୁର ପକ୍ଷରୁ ସ୍ଥାନୀୟ ପଣସା ଗ୍ରାମ ପଞ୍ଚାୟତ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚଣ୍ଡିଖୋଲର ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଓ ସାଧାରଣ ଚକ୍ଷୁ ପରୀକ୍ଷା ଶିବିର ସମସ୍ତ କୋଭିଡ-19 କଟକଣା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି।
ମୁଁ ଉପେନ୍ଦ୍ର କୁମାର ଜେନା, ଅନ୍ୱେଷଣ ଥିଏଟର ଗ୍ରୁପର ଉପସଭାପତି। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ମାଗଣା ଚକ୍ଷୁ ଶିବିର ଏଠାରେ ଅନୁଷ୍ଠିତ ହେଇଛି, ଏଇଟା ଅନ୍ୱେଷଣ ଥିଏଟର ଗ୍ରୁପ ଏବଂ ସାଇ ନେତ୍ର ମନ୍ଦିର ଚଣ୍ଡିଖୋଲ ତା ଆନୁକୂଲ୍ୟରେ, ଯାହାକି ଏଇ କୋଭିଡ଼-19 ସମୟରେ ବହୁତ ମାନେ ମୋତିଆବିନ୍ଦୁଗ୍ରସ୍ତ ହେଇଥିବା ରୋଗୀ ଆମ ଅଞ୍ଚଳରେ ଅଛନ୍ତି, ଯଦ୍ୱାରା କି ଆମ ଅନ୍ୱେଷଣ ଥିଏଟର ଗ୍ରୁପ ପ୍ରୟାସ କରିଛି ସେ ଯେଉଁ ବର୍ତ୍ତମାନ ଯେଉଁ ମୋତିଆବିନ୍ଦୁ ତତ୍ସହିତ ଆଖି ସମସ୍ୟା ହେଇଛି ଲୋକମାନଙ୍କର, ତାକୁ କେମିତି ମାନେ ପ୍ରତିହତ କରିପାରିବ, ସେଇଥିପାଇଁ ଆମର ଏ ଯେଉଁ କାର୍ଯ୍ୟକ୍ରମ ଗୋଟେ ଅଭିନବ ପ୍ରୟାସ, ଯାହାକି ମାଗଣା ସମସ୍ତ ରୋଗୀମାନଙ୍କୁ ଏଠାରେ ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମାନେ କିଛି ସାମୟିକ ମଧ୍ୟ ଔଷଧ ଦେବା ସହିତ ତାଙ୍କୁ ଅପରେସନ୍ କ୍ୟାମ୍ପକୁ ପଠାଇବା ପାଇଁ ମଧ୍ୟ ଡିଟେକ୍ଟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଆମ ଏ ଅଞ୍ଚଳରେ ଯେଉଁ ଅଛନ୍ତି ଲୋକମାନେ, ଗରିବ ନିରୀହ ଲୋକ, ସେମାନଙ୍କର ନେତ୍ର କେମିତି ଭଲ ଭାବରେ ସେମାନେ ଫେରି ପାଇବେ, ସେଥିପାଇଁ ଆମର ଏଇଟା ହେଉଛି ଗୋଟେ ବଡ଼ ପ୍ରୟାସ।
ଅନ୍ୱେଷଣର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଶ୍ରୀ ଭୂପତି ଭୂଷଣ ମିଶ୍ର, ପଣସା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ସୁରେଶ ଚନ୍ଦ୍ର ପତି, ପଣ୍ଡିତ ଅଦ୍ୱୈତ ପ୍ରସାଦ ମିଶ୍ର, ସାମ୍ବାଦିକ ସୁରେଶ କର ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆମର ଆଭିମୁଖ୍ୟ ଅନ୍ୱେଷଣ ଥିଏଟର ଗ୍ରୁପ୍ ଖାଲି ଯେ ଅନ୍ୱେଷଣ ଥିଏଟର କରିବ ତା ନୁହେଁ, ଅନ୍ୱେଷଣ ସମାଜ ସେବା ବି କରୁଛି, ବୃକ୍ଷରୋପଣ ବି କରୁଛି। ତା ସହିତ ଆଜି ଆମର ଏଇ ଯେ ସାଇ ମନ୍ଦିର ଟ୍ରଷ୍ଟ ତରଫରୁ ତାଙ୍କରି ଆନୁକୂଲ୍ୟରେ ଆଜି ଆମର ଏଇଠି ଗୋଟେ ପଣସା ପଞ୍ଚାୟତ ପ୍ରାଇମେରୀ ସ୍କୁଲରେ ଆମର ଏଇଟା ଗୋଟେ ଆଜି ମାଗଣା ଚକ୍ଷୁ ଶିବିର ହେଇଛି। ଆଉ ତାପରେ ବିଶେଷ କରିକି ଗରିବ ଲୋକମାନେ ଆଜି ଉପକୃତ ହେବେ, ଆଉ ଯାହାର ଅପରେସନ୍ ଦରକାର ସେ ତାଙ୍କୁ ସେଠି ଡିକ୍ଟେସନ୍ କରିକି ସେ ତାଙ୍କୁ ଉପରକୁ ପଠାଇ ଦେଉଛନ୍ତି, ସେଠି ସେ କରିବେ।
ପରେ ପରେ ସ୍ଥାନୀୟ ସମାଜସେବୀ ଓ ଅନନ୍ୟ ସାହିତ୍ୟ ସଂସଦର ସଭାପତି ସନ୍ତୋଷ କୁମାର ନନ୍ଦ, ୱାର୍ଡ ସଭ୍ୟ କାହ୍ନୁଚରଣ ନାୟକ ଉପସ୍ଥିତ ରହିବା ସହ ଅନୁଷ୍ଠାନର ଏତାଦୃଶ କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ସୂଚନା ଅନୁଯାୟୀ, ଏହି ଶିବିରରେ ମୋଟ 70 ଜଣ ଲୋକେ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇଥିଲେ। ଏଥିମଧ୍ୟରୁ 13 ଜଣଙ୍କ ମୋତିଆବିନ୍ଦୁ ଥିବା ଚିହ୍ନଟ ହୋଇଥିଲା। ଚିହ୍ନଟ ହୋଇଥିବା ସମସ୍ତ ରୋଗୀଙ୍କୁ ସାଇନେତ୍ର ମନ୍ଦିର ପକ୍ଷରୁ ସମସ୍ତ ଚିକିତ୍ସା ମାଗଣାରେ କରାଯିବ ବୋଲି ସାଇନେତ୍ର ମନ୍ଦିରର ଉନ୍ନୟନ ଅଧିକାରୀ ଜାହିର ଉଦ୍ଦିନ ଶାହ କହିଛନ୍ତି। ଏହି କାର୍ଯ୍ୟକ୍ରମ ଶନିବାର ବେରୁଦା ପଞ୍ଚାୟତରେ ହେବ ବୋଲି ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ର ଜଣାଇଛନ୍ତି। ଅନ୍ୱେଷଣର ସଭାପତି ବୃନ୍ଦାବନ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା ସହଯୋଗ କରିଥିଲେ।
ସାଇ ନେତ୍ର ମନ୍ଦିରର ସମସ୍ତ ଷ୍ଟାଫଙ୍କୁ କୃତଜ୍ଞ ଜ୍ଞାପନ କରିବି ଆମ ଅନୁଷ୍ଠାନ ତରଫରୁ, କାହିଁକିନା ସେମାନେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି। ଆମେ ବି ସେବା କରିବାକୁ ବି ଆଗ୍ରହ ଥିଲା, ଏଇଭଳି ସୁଯୋଗ ଆମେ ଖୋଜୁଥିଲୁ ଆମ ଅନୁଷ୍ଠାନ ତରଫରୁ। ଯାହା ହଉ, ଆଜି ସେମାନେ ଆମକୁ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଆମେ ବି ଆଗକୁ ଏଇଭଳି କିଛି ସେବା ବି କରିଚାଲିବୁ ବୋଲିକିନି ଇଚ୍ଛା ରଖିଛୁ। ତେଣିକି ତ ଭଗବାନଙ୍କ ଉପରେ କେତେ ଆମକୁ ସେଇଟା ସକ୍ସେସ୍ କରେଇବ ସେଇଟା ଆମେ କହିପାରିବୁନି। ଭଗବାନଙ୍କୁ ଡାକୁଛୁ, ଭଗବାନ ଆମକୁ ଏମିତି ଇଏ ଦେଇ ଚାଲନ୍ତୁ, ଆମେ ବି କରିବା ପାଇଁ, ସମ୍ପୂର୍ଣ୍ଣ ସେବା କରିବା ପାଇଁ ବି ଆଗେଇବାକୁ ରାଜି ଅଛୁ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।